ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣା, 4 ଜଣଙ୍କୁ ଅଟକ, ସ୍ୱାମୀ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଗର୍ଭବତୀ ଗୁଳି କରି ହତ୍ୟା ଘଟଣା, 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଡ଼ କଥା ହେଉଛି, ସ୍ତ୍ରୀଙ୍କ ହତ୍ୟା ଘଟଣାରେ ସ୍ୱାମୀ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ମୃତ ମହିଳା ସୌମ୍ୟାମୟୀ ବେହେରାଙ୍କ ସ୍ୱାମୀ ଦେବେନ ବେହେରାଙ୍କୁ ପୋଲିସ ଅଟକ ରଖିଛି। ଏଥିସହ ଜଣେ ପୋଲିସ କର୍ମଚାରୀ ଓ ଅନ୍ୟ 2 ଜଣଙ୍କୁ ପୋଲିସ ଅଟକ ରଖି ଛାନଭିନ କରୁଛି। ବଣାଇ ଟିକାୟତପାଲି ଥାନା ଝିଡ଼ାପାଲି ଗାଁରେ ଗର୍ଭବତୀ ମହିଳାଙ୍କୁ ଗୁଳିକରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ୟମ ବେଳେ ଚିତ୍କାର କରିବାରୁ ଗୁଳି କରିଥିଲେ। ବିଳମ୍ବିତ ରାତ୍ରିରେ କବାଟ ବାଡ଼େଇଥିଲେ ଦୁଇ ଲୁଟେରା। କେହି ଚିହ୍ନା ପରିଚିତ ହୋଇଥିବେ ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। କବାଟ ଖୋଲିବା ମାତ୍ରେ ମହିଳାଙ୍କ ବେକରୁ ସୁନା ଚେନ୍ ଟାଣିଥିଲେ ଓ ସୌମ୍ୟାମୟୀ ଚିତ୍କାର ଶୁଣି ଧରାପଡ଼ିଯିବେ ଭୟରେ ଛାତିକୁ ଗୁଳି କରିଥିଲେ। ସୌମ୍ୟାମୟୀ 7 ମାସର ଗର୍ଭବତୀ ମଧ୍ୟ ଥିଲେ।